ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ଭାରତ ଗୌରବ ଦାସ। ଜଗତ ଜନନୀ ମା ଦୁର୍ଗାଙ୍କର ପୂଜାର ଲାଗି ରାଜ୍ୟର ଗାଁ ସହର ସବୁନ ଗହକି ଲାଗିଛେ। ଶକ୍ତିପୀଠମାନକେ ଆଏଜ୍ ନବମୀ ପୂଜା ଚାଲିଥିବାର ବେଲେ ପୂଜା ମଣ୍ଡପମାନକୁ ଦେବୀଙ୍କର ଅଷ୍ଟମୀ ପୂଜା କରାଯାଉଛେ। ମନ୍ଦିର ଆର୍ ପୂଜା ମଣ୍ଡପମାନେ ସୁନ୍ଦର ସାଜସଜ୍ଜା ଆର୍ ଆଲୋକମାଲାଥି ଝଲସୁଛେ। ପଶ୍ଚିମ ଓଡ଼ିଶାର ଭାଇଜିନ୍ତିଆ ତିହାରଥି ଆଏଜ୍ ସଖାଲୁ ଉପାସୀ ନାନୀ ବହେନମାନେ ଦଦା ଭାଇମାନକୁ ଦୁବ୍ ଚଢ଼େଇ କରି ବନ୍ଦଉଛନ୍। ଭାଇମାନଙ୍କର ଲମ୍ବା ଜୀବନ ଆର୍ ମଙ୍ଗଳ କାମନା କରି କରି ନାନୀ ବହେନମାନେ ଗଲାକାଲି ଦିନ ସାରା ନିର୍ଜଲା ଉପାସ ରହିଥିଲେ। ସଞ୍ଜବେଲେ ନଦୀ ଆର୍ ବନ୍ଧଘାଟମାନକୁ ଉପାସୀମାନେ ବାଲିର ବେଦୀ କରି କରି ପୂଜା କରିଥିଲେ। ତାର ଉତରୁ ସେମାନେ ଗାଁ ଇଲାକାର ପୂଜାକୁଠି ଆର୍ ସହର ଇଲାକାର ପୂଜା ମଣ୍ଡପମାନକେ ଫଲ୍ ଫୁଲ୍, ଦୁବ୍ ଜିନ୍ତିଆ ଚଢ଼େଇକରି ଦେବୀଙ୍କର ଅର୍ଚ୍ଚନା କରିଥିଲେ। ଏଛେନ୍ ଭିଲ୍ କେତେ ଗାଁନ ଡାଲଖାଇ କୁଠିନ ଉପାସୀମାନେ ପୂଜା କରବାର ପରମ୍ପରା ଚଲୁଛେ। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଆଏଜ୍ ପହପହନୁ ଚାଲିଛେ। ଗଲାକାଲି ମହାଅଷ୍ଟମୀ ତିଥିଥି ଅଧରାତି ମନ୍ଦିରନ ଖାସ୍ ପୂଜାପାଠ ଆର୍ ଅଷ୍ଟବଳି ଉତରୁ ଦେବୀଙ୍କର ବିଜୟ ପ୍ରତିମା ଛତରକେ ସହର ପାଖେ ଉତ୍ତର ପଶ୍ଚିମ ଦିଗେ ଥିବା ମନ୍ଦିରଠାନୁ ପାଖାପାଖି 3 କିଲୋମିଟର ଦୂରିଆ ଜେନାଖାଲକେ ନିଆଯାଇଥିଲା। ସେନ ଗୁପ୍ତ ପୂଜା ଉତରୁ ଆଏଜ୍ ସକାଲର 5 ବାଜିକରି 15 ମିନିଟ୍ନ ଦେବୀଙ୍କର ଛତରର ପ୍ରତ୍ୟାବର୍ତ୍ତନ ଯାତ୍ରା ମୂଲ ହେଇଛେ। ବୀରବାଦ୍ୟ ଘୁମୁରା ଆର୍ ନିଶାନ ସାଙ୍ଗେ ସେବାୟତମାନେ ମାଙ୍କର ଛତରକେ ନେଇକରି ମନ୍ଦିର ଆଡ଼କେ ବଢୁଛନ୍। ଆଏଜ୍ ଦିନ ବେଲେ ଦେବୀଙ୍କର ଛତର ମନ୍ଦିର ପାଖେ ପହଞ୍ଚିଲା ଉତରୁ ରାଜାଙ୍କର ପ୍ରତିନିଧି ଆର୍ ପୂଜକମାନେ ଦେବୀଙ୍କର ଛତରକେ ମନ୍ଦିର ଭିତରକେ ବିଜେ କରାବେ। ମାଙ୍କର ଛତରର ଦର୍ଶନ ଲାଗି ଖୁବ୍ ସଂଖ୍ୟାନ ଭକ୍ତଙ୍କର ଭିଡ଼ ହେଇଛେ। ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କର ନିର୍ଦ୍ଦେଶଥି ଗଲା 14ନୁ 27 ତାରିଖ ତକ୍ ଓଡ଼ିଶା ପୁଲିସ ତରଫୁ ସାରା ରାଇଜେ ଅଗ୍ନି ଅଭିଯାନ ମୂଲ କରାଯାଇଥିଲା। ଆସୁଥିବା ତିହାରକେ ନଜରଥି ରଖିକରି ବେଆଇନ ବିସ୍ଫୋରକ ଭଣ୍ଡାର, ବିନା ଅନୁମତିଥି ପରିବହନ ଆଉ ବେଆଇନ ଫଟକା ବିକ୍ରିକେ ରୋକବାର ଲାଗି ଇ ଅଭିଯାନ ମୂଲ କରାଯାଇଛେ। ସାରା ରାଇଜେ ମୋଟ 184ଟା ମାମଲା ରୁଜୁ ହୋଇଥିବାର ବେଲେ 133 ଜଣକୁ ଗିରଫ କରାଯାଇଛେ। ଇତାର ସହିତ 8 କୋଟିନୁ ଅଏତକା ଟଙ୍କାର ବିସ୍ଫୋରକ ଦରବ ଭିଲ୍ ଜବତ କରାଯାଇଛେ। ରାଇଜେ ବନ୍ଦ ପଡ଼ିଥିବା ବଲାଙ୍ଗୀରର ବିଜୟାନନ୍ଦ ସମବାୟ ଚିନିକଲ ଆଉ କଟକର ବଡ଼ମ୍ବାନ ଥିବା ସମବାୟ ଚିନିକଲର ପୁନରୁଦ୍ଧାର କରାଯିବା। ଇଣ୍ଡିଆ ପଟାସ ଲିମିଟେଡ୍ ଇ ଦୁହି ଚିନିକଲମାନଙ୍କର ପୁନରୁଦ୍ଧାର କରବାର ଲାଗି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛେ। ସେଥିର୍ଲାଗି ରାଜ୍ୟ ସମବାୟ ବିଭାଗ ତରଫୁ ଗୁଟେ 7 ଜନିଆ ଦଲ ଗଠନ କରାଯାଇଛେ। ସେନ୍ତା ଚିନିକଲନ କୁସେର ପେଡ଼ା ସରବାର ଉତରୁ ତାର ଛେଦାମାନକୁ ନେଇକରି ଇଥାନଲ ପ୍ରସ୍ତୁତ କରାଯିବା। ଇ ବାବଦେ ଭିଲ୍ ସରକାରୀ ସ୍ତରଥି ଆଲୋଚନା ଚାଲିଥିବାର ସୂଚନା ମିଲିଛେ। ଅବକାରୀ ବିଭାଗ ତରଫୁ ଅପରେସନ ପ୍ରହାର ଜରିଏ ଗଲାକାଲି ରାଜ୍ୟର ଭିନ୍ ଭିନ୍ ଜାଗାନ ଚଢ଼ଉ କରାଇକରି 1 କୋଟି 32 ଲାଖ ଟଙ୍କାର ନିଶା ଦରବ ଜବତ କରାଯାଇଛେ। ଇ ସମୟାଥି ଅବକାରୀ ଦଲ 249ଟା ବେଆଇନ ନିଶା କାରବାର ମାମଲା ରୁଜୁ କରିଥିଲା ବେଲକେ ଇଥି ସାମିଲ ଥିବା 41 ଜଣକୁ ଗିରଫ କରିଛନ୍। ସେବା ଆଉ ସୁଶାସନ ମନ୍ତ୍ରଥି ପ୍ରେରିତ ହେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱଥି ସରକାର ଦେଶେ ପରିବର୍ତ୍ତନ ଆନବାର ଲାଗି ଅହରହ ଚେଷ୍ଟା ଜାରି ରଖିଛନ୍। ସେବା ପର୍ବର ଆଝିର କଡ଼ିଥି ଜାନମା କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରଥି ଆନିଥିବା ସଂସ୍କାର ବାବଦେ। ଦେଶର ଜୁଆନ ବର୍ଗଙ୍କୁ ସଶକ୍ତ କରିକରି ଭାରତକେ ଗୁଟେ ଜ୍ଞାନ ଆଧାରିତ ମହାଶକ୍ତି କରବାର ଲାଗି ସରକାର ଚେଷ୍ଟା ଜାରି ରଖିଛନ୍। ଗଲା 11 ବଛର ଭିତରେ ଉନ୍ନତ ଶିକ୍ଷା, କୌଶଳ ବିକାଶ ଆଉ ରୋଜଗାର ଉପରେ ଜୋର ଦିଆଯାଉଛେ। ଇ ସମୟ ଭିତରେ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନମାନଙ୍କର ସଂଖ୍ୟା 51ନୁ 70 ହଜାରକେ ବଢ଼ିଛେ। ଏମ୍ସ ଅନୁଷ୍ଠାନମାନଙ୍କର ସଂଖ୍ୟା 7ନୁ 23 ଆଉ ମେଡିକାଲ କଲେଜମାନଙ୍କର ସଂଖ୍ୟା 387ନୁ 2000କେ ବଢ଼ିଛେ। ଜାତୀୟ ଶିକ୍ଷାନୀତି 2020 ବାଗିର ଯୋଜନା ଶିକ୍ଷା ବ୍ୟବସ୍ଥାକେ ଆହୁରି ବରକସ କରିଛେ। ଆଏଜ୍ ଆନ୍ତର୍ଜାତିକ ଅନୁବାଦ ଦିବସ। ଅନୁବାଦକ ଆଉ ଭାଷାବିତ୍ମାନଙ୍କର ଅମୂଲ୍ୟ ଯୋଗଦାନ ଲାଗି ଫି ବଛର ସେପ୍ଟେମ୍ବର 30 ତାରିଖକେ ଅନୁବାଦ ଦିବସ ଭାବେ ପାଳନ କରାଯାଏସି। ଅନୁବାଦକମାନେ ଆନ୍ତଃ ସାଂସ୍କୃତିକ ବାର୍ତ୍ତାକେ ସୁବିଧାଜନକ କରବାର ଆଉ ବୈଶ୍ୱିକ ବିକାଶଥି ଯୋଗଦାନ ଦେବାରଥି ବିଶ୍ୱ ଶାନ୍ତିକେ ତହକାବାର ଲାଗି ମହତ୍ୱପୂର୍ଣ୍ଣ ଭୂମିକା ନେଉଛନ୍। ନୂଆଦିଲ୍ଲୀଠାନେ ଚାଲିଥିବା ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ଥି ଭାରତକେ ଗଲାକାଲି ଦୁଇଟା ପଦକ ମିଲିଛେ। ପୁରୁଷ ଜେଭଲିନ୍ ଥ୍ରୋ ବର୍ଗଥି ରିଙ୍କୁ ହୁଡା ଚାମ୍ପିଅନସିପ୍ ରେକର୍ଡ ସହିତ ସ୍ୱର୍ଣ୍ଣ ପଦକ ଆଉ ସୁନ୍ଦର ସିଂ ଗୁର୍ଜାରଙ୍କୁ ରୌପ୍ୟ ପଦକ ମିଲିଛେ। ଇତାର ସହିତ ଭାରତର ପଦକ ସଂଖ୍ୟା 5କେ ପହଞ୍ଚିଛେ। ଉତ୍ତର ପଶ୍ଚିମ ଆଉ ତାକେ ଲାଗି କରିଥିବା କେନ୍ଦ୍ରୀୟ ବଙ୍ଗୋପସାଗରନ ହେଇଥିବା ଲଘୁଚାପ ଲାଗି ଉତ୍ତର ଆଉ ଦକ୍ଷିଣ ଓଡ଼ିଶାର କେତେଟା ଜାଗାନ ସାମାନ୍ୟନୁ ମଧ୍ୟମ ଧରଣର ବର୍ଷା ହେଇଯାଇଛେ। ଆଇବା 24 ଘଣ୍ଟା ଭିତରେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେଇପାରେ ବୋଲି 21ଟା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛେ। ସେଆଡ଼େ ଆଏଜ୍ ଉତ୍ତର ଆଣ୍ଡାମାନ ସାଗରନ ଗୁଟେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛେ। ତାର ପ୍ରଭାବଥି ଆଇବା କାଲି ତକ୍ ଉତ୍ତର ଆଉ କେନ୍ଦ୍ରୀୟ ବଙ୍ଗୋପସାଗରନ ଲଘୁଚାପ କ୍ଷେତ୍ର ବନବାର ସମ୍ଭାବନା ଅଛେ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫୁ ଅନୁମାନ କରାଯାଇଛେ। ଏଛିନିର୍ ଆଞ୍ଚଲିକ ଖବର ନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।